ସକାଳୁ ସକାଳୁ ମୁଁ ବାହାରିଲି ଖାସି ମାଂସ ସନ୍ଧାନରେ। ଧରିଲି ମୋ ପ୍ୟାରା ସା ଓଲା ଆଉ ଚାଲିଲି ଖାସି ମାଂସ ସନ୍ଧାନରେ। ପୁନେର ସବୁଠୁ କେଉଁଠି ଭଲ ଖାସି ମାଂସ ମିଳେ ମୋତେ ଜଣାନଥିଲା। ଆମର ଏଇଠି ଜଣେ ଥିଲେ ଚିହ୍ନା ପରିଚୟର ଭାଇ, ତାଙ୍କୁ ପଚାରି ଜାଣିଲି ଯେ ଖାସି ମାଂସ କେଉଁଠି ଭଲ ମିଳେ। ଆସି ପହଞ୍ଚିଗଲି ସେଇ ଦୋକାନରେ। ସେଠି ଥିଲା କିଛି ଭିଡ଼, ତେଣୁ ମୋତେ ମୋ ସାଙ୍ଗରେ ଯିବାକୁ ପଡ଼ିଲା। ତାପରେ ଚାଲିଲା ମାଂସ କଟା।
ସବୁ ଗୋଟ बारीक करो, उसको अलग से डालो।
ସେଠୁ ମୁଁ ଆଣିଲି କିଲେ ମାଂସ।
भेजा नहीं ना।
ଖାସି ମାଂସର ସବୁଠୁ ଭଲ ମାଂସ କେଉଁଟା ଆପଣ ଜାଣିବେ? ଆଗ ଗୋଡ଼ର ମାଂସ ସବୁଠୁ ଭଲ। ତେଣୁ ଆପଣ ଯେତେବେଳେ ଆଣିବେ ଖାସି ମାଂସ, ସବୁବେଳେ ଆଗ ଗୋଡ଼ର ଆଣିବେ। ମୁଁ ଆଣିଲି 750 ଖାସି ମାଂସ, ଯାହାର ଦାମ ଥିଲା ମୋ ପାଇଁ 500 ଟଙ୍କା। ଖାସି ମାଂସ ସାଙ୍ଗରେ ଧରି ମନ ଖୁସିରେ ଚାଲିଲି ଘରକୁ। ସେତେବେଳକୁ ସମୟ ହେଇଗଲାଣି 8:30ରୁ 9ଟା ଭିତରେ ସମୟ।
ରୋଷେଇ କରିବାର ଦାୟିତ୍ୱ ଆଜ୍ ୟୁଜୁଆଲ୍ ଝିଅମାନଙ୍କ ପାଖରେ ହିଁ ଥାଏ। ତ ଏବେ ଯେହେତୁ ମଟନ୍ ଆସି ପହଞ୍ଚିଗଲା, ଏବେ ତା ସହିତ ଅଛି କିଛି ମସଲା ବି, ଯେଉଁଟା ମିଟ୍ ମସଲା ସୁହାନାର। ତ ଏବେ ଯେଉଁ ଅଛି ମଟନ୍ଟା, ସେଥିରେ ଆମେ ମିଶାଇବା କିଛି ହଳଦୀ ଗୁଣ୍ଡ। ତାକୁ ମ୍ୟାରିନେଟ୍ କରି ରଖିବା ପାଇଁ ହଳଦୀ ଗୁଣ୍ଡଟା ବହୁତ ଆବଶ୍ୟକ ହୋଇଥାଏ। ତ ପ୍ରଥମେ ହଳଦୀ ଗୁଣ୍ଡକୁ ପକାଇ ତାକୁ କିଛି ସମୟ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବାକୁ ପଡ଼େ, ଯାହାଦ୍ୱାରା କ'ଣ ହୁଏ ନା ସେଥିରେ ହଳଦୀର ଯେଉଁ ଆଣ୍ଟିବାୟୋଟିକ୍ ବା ଆଣ୍ଟି ଫଙ୍ଗାଲ ଯେଉଁ ଗୁଣଟା ଅଛି, ଯଦି ମଟନ୍ ଭିତରେ କିଛି ବି ଥାଏ ସେମିତି ମାନେ ଫଙ୍ଗସ୍ ବା କିଛି ବି, ସେ ଗୋଟେ ଜୀବ ନା, ତ ସେଥିପାଇଁ ସେଇଟାକୁ ଗୋଳେଇକି ରଖିଲେ ତା ଭିତରେ ସବୁ ଖରାପ ଗୁଣକୁ ସେ ନଷ୍ଟ କରିଦିଏ। ତ ପ୍ରଥମେ ଗୋଳେଇକି ତାକୁ କିଛି ସମୟ ପାଇଁ, ଯେମିତିକି 15-20 ମିନିଟ୍ ବା ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ରଖିଥିବେ। ତ ତାକୁ ଏବେ ଗୋଳେଇକି ରଖିଦିଆଗଲା। ତା ଭିତରେ ପିଆଜ କାଟି ଦିଆହେଲା। ପିଆଜ କାଟିବା ପାଇଁ, ପିଆଜ କାଟିବା ସମୟରେ ଆଳୁକୁ ଗୋଟା ପୁରା ଫାଳ କରିକି ତାକୁ ବସେଇଦେଲୁ, ଆଉ ଏପଟେ ଭାତ ବି ବସିଗଲା। ଏବେ ଚାଲିଛି ରସୁଣ ଛଡ଼ା। ତ ରସୁଣ ଆଉ ଯେଉଁ ଅଦାର ପେଷ୍ଟଟା ନିହାତି ଦରକାର ଆମର ପକାଇବା ପାଇଁ। ଏବେ ପିଆଜକୁ ଭାଜିବା ପାଇଁ ରଖିଦିଆ ହେଲାଣି। ପିଆଜ ଭଜା ଚାଲିବ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ପିଆଜକୁ ଭଲ ଭାବରେ ଭାଜନ୍ତୁ। ତା ଭିତରେ ଆଳୁ ହେଇଯାଇଥିଲା ଆମର, ତ ଆଳୁକୁ ସାଇଡ଼୍ରେ ରଖିଦେଇ ପିଆଜ ଏବେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତା ଭିତରେ ଯେଉଁ ମସଲା ଆମର ବଟା ହେଇକି ଥିଲା, ଯେଉଁଟା ରସୁଣ ଆଉ ଅଦାର ପେଷ୍ଟ, ସେଇଟା ଏବେ ପଡ଼ିଗଲା। ତ ତାକୁ ଭଲ ଭାବରେ ମିଶାଇବାକୁ ପଡ଼େ ଆଉ ଏଇ ମସଲାକୁ ବହୁତ ସମୟ ଧରି କଷିବାକୁ ପଡ଼େ, କାହିଁକିନା ଆମେ ଏଠି ୟୁଜ୍ କରୁନାହୁଁ ପ୍ରେସର୍ କୁକର୍, କଡ଼େଇରେ ହେବ ସେଇଟା। ତ ଏବେ ମସଲା ଭିତରେ ହଳଦୀ ଗୁଣ୍ଡ ପଡ଼ିଲା ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଟିକେ କଲର୍ ଆସିବା ପାଇଁ, ରାଗ ପାଇଁ ନୁହଁ। ଆଉ କିଛି ମସଲା ଗୁଣ୍ଡ, ଯେମିତି ଗରମ ମସଲା ମୁଁ ଦେଲି। ତ ତାକୁ ମିଶାଇକି ସମ୍ପୂର୍ଣ୍ଣ ଭଲ ଭାବରେ ତାକୁ ଘାଣ୍ଟିବାକୁ ପଡ଼ିବ। ତାକୁ ଘାଣ୍ଟି ଦେଲି। ତ ଏହାପରେ ଆମର ପଡ଼ିଯାଇଥିଲା ମଟନ୍। କିଛି ସମୟ କଷିଲା ପରେ ମଟନ୍ ପଡ଼ିଯାଇଛି ଆଉ ତାକୁ ଭଲ ଭାବରେ ମସଲା ସହିତ ଫେଣ୍ଟିକି ଘଣ୍ଟିବାକୁ ପଡ଼େ। ତ ତାକୁ ଘଣ୍ଟା ହେଇଗଲା ଏବେ ଭଲ ଭାବରେ ପୁରା। ଏହାପରେ ଆପଣ ଦେଖିପାରିବେ ଯେ ଏଥିରେ ମୁଁ କିଛିଟା ଲଙ୍କା, ଯେଉଁଟାକି ଆପଣଙ୍କ ରାଗ ଅନୁସାରେ ଆପଣ ୟୁଜ୍ କରିପାରିବେ, ମୁଁ 5ଟା ଲଙ୍କା ଦେଇଛି, ତାକୁ ଟିକେ ଟିକେ କାଟି ଦେଇଛି। ମଟନ୍ ଉପରେ ହିଁ ଲୁଣଟା ଦେବେ, ତା ମାନେ ଯେମିତିକି ଆପଣ ଜାଣିପାରିବେ ଯେ କେତେ ମଟନ୍ରେ କେତେ ଲୁଣ ଦରକାର, ସେଥିପାଇଁ। ତ ଏବେ ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ ଲଙ୍କାକୁ ବି ଭଲ ଭାବରେ ମିକ୍ସ କରିଦେବା ତା ସହିତ।
ଚାଲନ୍ତୁ ଶୁଣିବା ମଟନ୍ ତରକାରୀର କିଛି ଏକ୍ସପିରିଏନ୍ସ ମୋ ଗୋଲିଠାରୁ। ଆଜି ଏତେ ଦିନ ପରେ ଆମେ ଯେଉଁ ପୁନେ ରହିବାର ମିନିମମ୍ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ଭିତରେ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଘରକୁ ଆସିଛି। ତ ତମକୁ କେମିତି ଆଜି ଫିଲ୍ ହେଉଛି?
ମଟନ୍ ନା ହେଉଛି ମୋର ବହୁତ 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 ଫେଭରାଇଟ୍। ତ ଦେଢ଼ ବର୍ଷ 2 ବର୍ଷ ପରେ ଏଠି ମଟନ୍ ଖାଇକି, ମାନେ କରିକି ସ୍ପେସିଆଲି ବହୁତ ବହୁତ ମଜା ଆସୁଛି ଆଉ ଖାଇବାର ଏକ୍ସାଇଟମେଣ୍ଟଟା ବହୁତ ଅଧିକ ଅଛି। ସ୍ପେସିଆଲି ଓଡ଼ିଶା ଗଲେ ହିଁ କେବଳ ମଟନ୍ ଖିଆ ହେଉଥିଲା, ଏବେ ଆଉ ସେମିତି ଟେନସନ୍ ନାହିଁ। ଏବେ ତ ମୁଁ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବି। ଇଏ।
ତମକୁ ପିଲାବେଳେ ଆମିଷ ଭିତରେ ସବୁଠୁ କେଉଁ ଜିନିଷଟା ବହୁତ ଭଲ ଲାଗେ? ଯେମିତିକି ମାଛ, ଅଣ୍ଡା, ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା। ଏଇଟା ତ ଆମର ଯାହାହେଲେ ଓଡ଼ିଶାରେ ଏଇ ଜିନିଷ, ଚିଲିକାରେ ଗଲେ ଚିଙ୍ଗୁଡ଼ି, କଙ୍କଡ଼ା, ଆଉ ନର୍ମାଲି ଆମ ଗାଁ ଭିତରେ ମଟନ୍, ଚିକେନ୍ ଆଉ ମାଛ, ଅଣ୍ଡା ମିଳେ। ତା ବାଦ ତ ଆଉ କିଛି ଏତେ ମିଳେନି। ତ ତମକୁ ଆ ଭିତରୁ କେଉଁ ଆମିଷଟା ସବୁଠୁ ବହୁତ ଭଲ ଲାଗେ?
ସବୁଠୁ ଅଧିକ ଫେଭରାଇଟ୍ ହେଉଛି ମଟନ, ତାପରେ ଚିକେନ୍। ମାଛଟା କେବେ କେମିତି, ଅଣ୍ଡା ବି କେବେ କେମିତି ହେଲେ ଭଲ।
ମଟନରେ ତମକୁ କୋଉ ପିସ୍ ସବୁଠୁ ଅଧିକ ଭଲ ଲାଗେ?
ପିସ୍ ତ ମୁଁ ଜାଣିନି, ସବୁ ହିଁ ଭଲ ଲାଗେ, କିନ୍ତୁ ମୋତେ ହାଡ଼ଟା ବେଶୀ ଶୋଷାଡ଼ିବାକୁ ଭଲ ଲାଗେ, କାହିଁକିନା ତା ଭିତରେ ଯେଉଁ ଶସଟା ଥାଏ ସେଟା ମୋତେ ବହୁତ ଟେଷ୍ଟି ଲାଗେ। ମୁଁ ହାଡ଼ଟା ପୁରା ଶୋଷାଡ଼ି।
ତ ପିଲାବେଳେ ମୁଁ ଶୁଣିବାକୁ ପାଇଥିଲି, ତମେ ପିଲାବେଳେ ଅଧିକ ଭାତ କି ଇଆଡ଼ୁ ସିଆଡ଼ୁ ଜିନିଷ ଖାଉନଥିଲ, କିନ୍ତୁ ଆଇଁଷ ହେଲା ବେଳେ କିନ୍ତୁ ଜବରଦସ୍ତ ତମକୁ ଭୋକ ହୁଏ, କାହିଁକି?
ହଁ, ସେଇଟା ସତ କଥା। ମୋତେ ଆଇଁଷ ଯେଉଁଦିନ ହୁଏ ସେଦିନ ମୋତେ ବହୁତ ଭୋକ ଲାଗେ ଆଉ ଜଲ୍ଦି ବି ଭୋକ ଲାଗେ। ଯଦି 1:30ରେ ସବୁଦିନ ଖାଇବାର ସମୟ ଥାଏ, ମୋତେ 1ରେ ସେଦିନ ଭୋକ ଲାଗେ, କାହିଁକି ନା ଆଇଁଷଟା ମୋର ବହୁତ ଫେଭରାଇଟ୍। ତେଣୁ ଯେଉଁ ବି ଆଇଁଷଟା ହେଇଥାଉ, ମୁଁ ଆଗ ଚାଖିବି ତାକୁ ଦୁଇ ତିନି ପିସ୍, ତାପରେ ପୁଣି ଭାତ ବା ରୁଟି ସହିତ ତାକୁ ପୁଣି ଖାଇବି ଆଉ ଥରେ। ଆଉ ସେଟା ମୋତେ ବହୁତ ହେଭି ଆମାଉଣ୍ଟର ଦରକାର, ଏତେ ଏତେ ସାରା ଭାତ ପଛେ ଅଳ୍ପ, କିନ୍ତୁ ତରକାରୀ ଏତେ ଦରକାର।
ଭାତ ଦେଉଳିଆ କରନି, ତରକାରୀ ତମେ ଇଏ କରିଦିଅ, ନଦୀ କରିଦିଅ ତାହେଲେ।
ବାସ୍।
ତରକାରୀରେ ଝୋଳ ଅଧିକ ନା ମାଂସଟା ଅଧିକ ଦରକାର?
ଝୋଳ ଯେତିକି ବି ଥାଉ ଚଳିବ ସେଇଟା, କିନ୍ତୁ ମୋତେ ମାଂସ ଅଧିକ ଦରକାର।
ଆପଣମାନେ ଏଠି ଦେଖିପାରୁଥିବେ କେତେ ତାକୁ ମଟନ୍ ଖାଇବାକୁ ଇଚ୍ଛା। ଆଜି ଫାର୍ଷ୍ଟ ଟାଇମ୍ ଘରକୁ ମଟନ୍ ଆସିଛି, ତେଣୁ ସେ ବହୁତ ଖୁସି ମଟନ୍ ଖାଇବାକୁ। ଆଉ ସେ ନିଜେ ବି ନିଜେ ରୋଷେଇ କରୁଛି। କ'ଣ ଡାକିଲାଣି, ଦେଖିବା କ'ଣ ହେଇଛି, ଚାଲନ୍ତୁ।
ତ ଏବେ ଆପଣ ଦେଖିପାରୁଥିବେ, ଏଠାରେ ମଟନ୍ ପୁରା ଭଲ ଭାବରେ ଫୁଟି ଯାଇଛି ଆଉ ସେ କଷି ହେଇକି ତା ଭିତରୁ ପାଣି ଆଉ ତାର ଯେଉଁ ତେଲଟା ଭଲ ଭାବରେ ବାହାରି ଆସିଛି, କଲର୍ ବି ଫିଟି ଆସିଛି। ତ ଏବେ ଆମେ ୟାକୁ ଭଲ ଭାବରେ ଟିକେ ଗରମ ପାଣି ଦେବା ଆଉ ଗରମ ପାଣି ଦେଇକି ତାକୁ ପୁରା ଟକମକ କରି ଫୁଟିବାକୁ ଛାଡ଼ିଦେବା। ତ ଗୋଟେ ଥର ଫୁଟା ସରି ଆସିଲା ପରେ ତାକୁ ତାପରେ ମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବେ ଏଥିରେ ସିଝିବା ପାଇଁ। ଏବେ ସେ ପାଖାପାଖି 20 ଟୁ 30% ସିଝିଛି, ବାକି ସିଝିନି। ଏହାପରେ ଆପଣ ଆଳୁ ପକାଇ ଦିଅନ୍ତୁ। ତାପରେ ଆପଣ ଟିକେ ଟମାଟୋ, ଗୋଟେ ମାତ୍ର ଟମାଟୋ ପକାଇବେ, ତାଠୁ ଅଧିକ ନୁହଁ। ଆଉ ଏଥିରେ ଚିନି ମୁଁ ଟିକେ ଦେଉଛି, କାହିଁକିନା ଚିନିଟା ଟେଷ୍ଟ ବାଲାନ୍ସ କରିବାରେ ବହୁତ ସାହାଯ୍ୟ କରେ। ଏବେ ଦେଖିପାରୁଥିବେ ଆପଣ, ପାଣି ପୁରା ଭଲ ଭାବରେ ଟକମକ କରି ଫୁଟିଯାଇଛି। ମୋତେ ଆଉ ଟିକେ ଅଧିକ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ତ ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଝୋଳ ରେଡ଼ି ହେଇଯାଇଛି, ଆମେ ଖାଇବାକୁ ବି ଆସିଗଲୁଣି। ଆମ ପାଖରେ ଅଛି ଭାତ, ଏ ଦେଖନ୍ତୁ ଭାତ, ଆଉ ଆମ ପାଖରେ ଅଛି ସାଲାଡ଼ ଆଉ କିଛି ପାମ୍ପଡ଼। ଏଇଟା ହେଉଛି ପୁରା ଗୁଡ୍ କମ୍ବିନେସନ୍ କିଛି ବି ଆଇଁଷ ସହିତ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଆମର ମଟନ୍ ତରକାରୀ ପୁରା ୟମି ୟମି ଦେଖାହେଉଛି ଆଉ ବହୁତ ଡିଲିସିୟସ୍। ଏବେ ଆମର ଭାତ ବଢ଼ା ହେଇଗଲା। ତ ଆମେ ଦୁଇ ଜଣ ଯାକ ଯେହେତୁ ଗୋଟେ ଥାଳିରେ ହିଁ ଖାଉ, ତ ସେଥିପାଇଁ ଭାତ ବଢ଼ା ହେଇଯାଇଛି। ଆଉ ଅଧିକ ବାସନ ନ କରିବା ପାଇଁ ବି ମୁଁ ଗୋଟେ ଥାଳିରେ ଖାଇବାକୁ ବେଶୀ ପ୍ରିଫର୍ କରେ। ଆଉ ଏଥିରେ ବହୁତ ଭଲ ପାଇବା ବି ବଢ଼େ ସ୍ୱାମୀ ସ୍ତ୍ରୀ ଭିତରେ, ଯଦି ଆପଣ ଗୋଟେ ଥାଳିରେ ଖାଉଥିବେ। ତ ଗୋଟେ ଥାଳିରେ ଭାତ ଆଉ ଗୋଟେ ଥାଳିରେ ହିଁ ତରକାରୀ ଆମେ ଖାଉ, ତ ସେଥିପାଇଁ ଭାତ ବାଢ଼ିଦେଲି। ଆଉ ଏବେ ତରକାରୀର ପାଳି। ଏଇ ଯେଉଁ ତରକାରୀରେ ଆପଣ, ମାନେ ସରି, ଜାଗାଟାରେ ଆପଣ ଦେଖିପାରୁଥିବେ ଯେ ଟିକେ ଲାଗିଛି, ସେଇଟା ମୁଁ ଚାଖିବା ପାଇଁ ୟୁଜ୍ କରିଥିଲି, ସେଥିପାଇଁ ଆପଣ ସେଇଟା ଟିକେ ଇଗ୍ନୋର କରନ୍ତୁ। ସେଇଥିରେ ହିଁ ଆମେ ଆଣିକି ଖାଇଦେଉଛୁ। ତ ସେଇଟାକୁ ଏବେ ବାଢ଼ିଦେଲି ମୁଁ ମଟନ୍। ମେନ୍ ତ ଆଳୁ ବହୁତ ଦରକାର ଥାଏ ତାଙ୍କର, ସେଥିପାଇଁ ତାଙ୍କ ପାଇଁ ଆଳୁ ବି ଆସିଗଲା। ଆଉ ମୋର ହାଡ଼ ପିସ୍, ଓଫ୍, ସୋ ଡିଲିସିୟସ୍, ସୋ ୟମି। ତ ଏବେ ମଟନ୍ ଭଲ ଭାବରେ ମୁଁ ବାଢ଼ି ଦେଇଛି ଆଉ ମଟନ୍କୁ ଦେଖନ୍ତୁ, ପୁରା ମସ୍ତ ଭାବରେ ସେ ସିଝି ବି ଯାଇଛି। ଆଉ ଏତେ ଭଲ ଭାବରେ ସିଝି ଯାଇଛି ଯେ ତାକୁ ଦେଖନ୍ତୁ, ସେ କେତେ ଟେଷ୍ଟି ବି ଲାଗୁଛି। ଖାଇକି ଆପଣଙ୍କୁ ଆମେ ନିହାତି କହିବୁ କେମିତି ଲାଗୁଛି ବୋଲି। ଏବେ ମୁଁ ଏତିକି କହିବି ଯେ ମୋ ଚ୍ୟାନେଲକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ please like, share and subscribe କରିବେ ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ। Thanks for watching.